ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଫସଲ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ଫସଲ କାହାକୁ କୁହାଯାଏ, ହେଲା, ଫସଲ କେତେ ଭାଗରେ ବିଭକ୍ତ ସେଟା ପଢ଼ିଥିଲେ କି ନାହିଁ? କ'ଣ କ'ଣ ସେ ଥିଲା? ଖରିଫ ଫସଲ, ରବି ଫସଲ, ହେଲା କି ନାହିଁ? ଆମର ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଏଇସବୁ ବିଷୟରେ ଆମେ ପଢ଼ିଥିଲେ, ନୁହେଁ? ତାପରେ ଆମେ କ'ଣ ପଢ଼ିଥିଲେ? ଏଇ ଜିନିଷଟା ପଢ଼ିଥିଲେ କ'ଣ? ଫସଲ କାହାକୁ କୁହାଯାଏ, ହେଲା, ସେସବୁ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତି ହୁଏ କିପରି ଆଉ ଲଙ୍ଗଳ ସାହାଯ୍ୟରେ କେମିତି କ'ଣ ହୁଏ, ହେଲା, ଏସବୁ ବିଷୟରେ ଆମେ ପଢ଼ିବା। ତ ଚାଲ ପିଲେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ ପିଲେ କଥା କହୁଛି, ଯେଉଁମାନେ ନୂଆ କରି ଦେଖୁଛ ଏଇ ଚ୍ୟାନେଲରେ ଭିଡ଼ିଓଟିକୁ, ହେଲା ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆମ ଯେଉଁ ନାଲି ବଟନ୍ ଅଛି ତାକୁ କ୍ଲିକ୍ କରିଦେବ, ଆଉ ଲାଇକ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବ, କିଛିଟା କମେଣ୍ଟ କରିବ ପିଲେ, ହେଲା ନା? କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା ହେଲେ ଆହୁରି ଭଲ ଲାଗେ, ହଁ କି ନାହିଁ? ଓକେ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟେ। ଏଇଠି ପ୍ରଶ୍ନ ପଚାରିଛି ଦେଖ, ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଆଚ୍ଛା ଜାଣିଛ ପିଲେ, ଧାନ ପାଇଁ ହେଲେ ଆମକୁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ, ହେଲା କି ନି? ଯେଉଁଟାକି ବର୍ଷା ଋତୁରେ ହିଁ ସେଇ ଚାଷଟି କରାଯାଏ, ବୁଝିପାରିଲ? ତାପରେ ଦେଖ, ଏ କୃଷି ଯେତେବେଳେ ମାନେ ଚାଷ ଯେତେବେଳେ ହୁଏ, ଅନେକ ପ୍ରକାର ପ୍ରଣାଳୀ ରହିଥାଏ, ହେଲା କି ନି? କେତୋଟି ପ୍ରଣାଳୀ ଅଛି ଦେଖ ପିଲେ, 7ଟି ପ୍ରଣାଳୀ ଅଛି। ମୃତ୍ତିକା ପ୍ରସ୍ତୁତି କଲା ଗୋଟେ ଲୋକଟିଏ, ମୃତ୍ତିକା ହେଲା କି ନି? ଏଇଟା ଆମେ ଗୋଟେ ନେଇଯିବା, ଏଇଟା ମୃତ୍ତିକା। ଏସବୁ ଟ୍ରାକ୍ଟର ସାହାଯ୍ୟରେ ଏଇଟା କ'ଣ କରିବେ ନା ହଳ ସାହାଯ୍ୟରେ କରିବେ। କାହା ସାହାଯ୍ୟରେ? ଆମର ହଳ ସାହାଯ୍ୟରେ, ହଳ ନୁହେଁ, ଲଙ୍ଗଳ ସାହାଯ୍ୟରେ କ'ଣ କରିବେ? ଆମର ମୃତ୍ତିକାକୁ ପ୍ରସ୍ତୁତ କରିବ, ହେଲା କି ନି? ଟ୍ରାକ୍ଟର ମଧ୍ୟ ହୁଏ। ତାପରେ ଅନାବନା ଗଛ ସେ ସବୁ ସଫା କରିବେ, ତାପରେ ମଞ୍ଜି ବୁଣିବେ, ତାପରେ ଖତ ଦେବେ, ସାର ଦେବେ, ତାପରେ ପାଣି ଦେବେ କି ନାହିଁ? ଅନାବନା ଗଛ ଗୁଡ଼ିକୁ ମାନେ ବାହାର କରିବେ, କାହିଁକି ନା ଯେତେବେଳେ ଯଦି ଏଇ ଅନାବନା ଗଛକୁ ଯଦି ବାହାର କରିବା ନାହିଁ, ସବୁ ଭିଟାମିନ୍ଟା ଏଇ ଗଛଟିଏ ହିଁ ଖାଇଦେବ, ବୁଝିପାରିଲ? ଯେଉଁଟା ଆମେ ଶସ୍ୟଟା ଆମେ ଲଗେଇଥିବା, ସେ ଭଲ ଭାବରେ ଉତ୍ପାଦନ ହେଇପାରିବ ନାହିଁ, ଇଏ ଖାଇଦେବ, ହଁ କି ନାହିଁ? ଆଚ୍ଛା, ଆମେ ଲଗେଇ ସାରିଲା ପରେ କ'ଣ କରିବା? ଆମେ ସୁରକ୍ଷା କରିବା, ହଁ କି ନାହିଁ? ଗୋଟେ ବାଉଣ୍ଡ୍ରି ଆମେ ଏଇସବୁ କୌଣସି ଗୋଟେ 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 ଏମିତି ଗଛ କଲା, ହେଲା କି ନାହିଁ, ଲଗେଇଲା, ବାଉଣ୍ଡ୍ରି ଦେବା ତ ନିହାତି ଆବଶ୍ୟକ। ବାଉଣ୍ଡ୍ରି ଯଦି ଆମେ ଦେବା ନାହିଁ ତ କ'ଣ ହେଇଯିବ? ଖାଲି ଚାଷ ଆମେ ଲଗେଇ ଦେଇଛୁ, ହେଲା କି ନାହିଁ, ଗଛ ଆମେ ଲଗେଇ ଦେଇଛୁ, କ'ଣ ହେବ? ଛେଳି ଗାଈ ଏସବୁ ଆସିଯିବେ କି ନାହିଁ? ହେଲା କି ନାହିଁ? ଏଇଟା ଆସିଯିବେ, ଚୋରି କରି ନେଇଯିବେ, ଏପଟ ସେପଟ କିଏ ଖାଇଦେବ, ଖାଇଦେବ ନା, ହଁ କି ନାହିଁ? ତ ଦେଖ, ତ ଏତିକି ସବୁ ହେଇସାରିଲା ପରେ ମୃତ୍ତିକାର ପ୍ରସ୍ତୁତି। ଆଚ୍ଛା, ମୃତ୍ତିକା କେମିତି ପ୍ରସ୍ତୁତି ହେଇଥିଲେ? ମୁଁ ତ କହିଲି ଲଙ୍ଗଳ ସାହାଯ୍ୟରେ ମୃତ୍ତିକାକୁ ପ୍ରସ୍ତୁତ କରାଯାଏ, ଟ୍ରାକ୍ଟର ସାହାଯ୍ୟରେ, ହଁ କି ନାହିଁ? ଏଇଠି ପୁରା ଆଉ ଗୋଟେ ପ୍ରଶ୍ନ ଆସୁଛି ପିଲେ, ଆମର ଯେଉଁ କୃଷକର ବନ୍ଧୁ କିଏ ଯଦି କହିବେ ହେଲେ ଜିଆ। କୃଷକର ବନ୍ଧୁ କିଏ ଅଟେ? ଜିଆ। ସେକେଣ୍ଡରେ ଆସିବ ଆମର ଅଣୁଜୀବ। ମନେ ରଖିବ ପିଲେ, ଦେଖ, ଆମେ ଯେମିତି ଶ୍ୱାସକ୍ରିୟା କରୁଛୁ, ସେମିତି ଆମର ମୃତ୍ତିକା ମଧ୍ୟ ଶ୍ୱାସକ୍ରିୟା କରେ। ସେଥିପାଇଁ ତାକୁ କ'ଣ କରିବାକୁ ଆବଶ୍ୟକ? ହାଲୁକା, ହଁ କି ନାହିଁ? ସେ ହାଲୁକା କାହା ସାହାଯ୍ୟରେ ହେବ? ଚେର। ଦେଖ ଯେ ମୃତ୍ତିକା ହାଲୁକା ହେଲେ କ'ଣ ହେବ? ଭଲ ଭାବରେ ଜଳ, ହେଲା କି ନାହିଁ, ତା ଚେର ସାହାଯ୍ୟରେ କ'ଣ କରିପାରିବ? ସଂଗ୍ରହ ମାନେ ଶୋଷି ପାରିବ। ତାପରେ ଆମ ଗଛଟିଏ ବଡ଼ ହେଇଯିବ, ହେଲା, ଏମିତି ବଡ଼ ହେଇଯିବ ଆଉ ଅନେକ ଫସଲ ଆମକୁ ଦେବ, ହଁ କି ନାହିଁ? ବୁଝିପାରିଲ? ଆଉ ଯଦି ଆମର ଭଲ ଭାବରେ ମୃତ୍ତିକାକୁ ପ୍ରସ୍ତୁତ କରିବା ନାହିଁ, କ'ଣ ହେଇଯିବ? ଆମର ମୃତ୍ତିକାଟା ଟାଙ୍ଗର ହେଇଯିବ, ପୁରା ପଡ଼ିଆ ଭାବରେ ହେଇଯିବ, ହେଲା। ସେମିତି ଆମେ କରିବା କି? କରିବା ନାହିଁ, ହେଲା ନା? ଦେଖ, ହାଲୁକା ମୃତ୍ତିକା, ହେଲା କି ନାହିଁ? ସେ କହୁଛି ହାଲୁକା ମୃତ୍ତିକା ପାଇଁ କ'ଣ ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। କାହାର ସହାୟକ ହାଲୁକା ମୃତ୍ତିକା ପାଇଁ? ଜିଆ ଓ ଅଣୁଜୀବ, ମାନେ ସେମାନେ ଆମକୁ ସାହାଯ୍ୟ କରନ୍ତି ମୃତ୍ତିକାକୁ ହାଲୁକା କରିବା ପାଇଁ। ତ ଏହାର ବନ୍ଧୁ କିଏ ଅଟେ? ହେଲା କି ନାହିଁ? ଏମାନଙ୍କର ବନ୍ଧୁ କିଏ ଅଟେ? କୃଷକର ବନ୍ଧୁ କିଏ ଅଟେ? ଜିଆ ଆଉ ଅଣୁଜୀବ। ମାଟିକୁ ତଳ ଉପର କରିବା ଦ୍ୱାରା କ'ଣ ହେଇଥାଏ? ହାଲୁକା ହେଇଥାଏ। ମନେ ରଖିବ ପିଲେ, ଏହାର ମାନେ କ'ଣ ବୃଦ୍ଧି ହୁଏ? ହ୍ୟୁମସ୍ର ବୃଦ୍ଧି ହୁଏ। ଏଇଠି ପ୍ରଶ୍ନ ଦେଇଛି ଦେଖ, କାହିଁକି ମାଟିକୁ ଅର୍ଥାତ୍ ମୃତ୍ତିକାକୁ ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? କାହିଁକି? ସେ ଭଲ ଭାବରେ ଶ୍ୱାସକ୍ରିୟା କରିପାରିବ, ଯାହାଦ୍ୱାରା ହେଲା କି ଜଳ, ହଁ, ଚେର ସାହାଯ୍ୟରେ ଜଳ ସଂଗ୍ରହ କରି ଆମର ଚେରରୁ ନେଇକିନା ଅଗ୍ରଭାଗ ପର୍ଯ୍ୟନ୍ତ ସେ ସଂଗ୍ରହ କରିବ। ହେଲା, ଜଳ ଯଦି ଉଦ୍ଭିଦ ଗ୍ରହଣ କରିପାରିବ ନାହିଁ, ସେ ତ କ'ଣ ହେବ? ଯଦି ନ ଗ୍ରହଣ କଲେ ସେ ଶୁଖିକିନା ମରିଯିବ, ଗଲା, ହଁ କି ନାହିଁ? ମରିଯିବ। ତ ସେଥିପାଇଁ ମୃତ୍ତିକାକୁ ଭଲ ଭାବରେ ଲଙ୍ଗଳ ସାହାଯ୍ୟରେ ପ୍ରସ୍ତୁତ କଲେ କ'ଣ ହେବ? ସେ ମାନେ ହାଲୁକା ହେବ, ମାନେ ଫସଫସିଆ ହେବ। ହେଲା, ଏତିକି ଆମେ ଶିଖିଲେ। ଏବେ ଦେଖ, ତାପରେ କ'ଣ କହିଛି? ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ଅଛି। ଅଛି ପିଲେ, ଦେଖିଥିବ ନା, ହଁ କି ନାହିଁ? ତା ଛଡ଼ା ମୃତ୍ୟୁ ଉଦ୍ଭିଦ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଆଚ୍ଛା, କୌଣସି ଜୀବଟିଏ ଯେତେବେଳେ ମରିଯାଉଛି, ହେଲା ନା, ମରିଯାଉଛି, ହେଲା, ସେ କ'ଣ ହେଉଛି? ଆମର ମାଟିରେ ହିଁ ମିଶୁଛି। ସଢ଼ି ପଚି ସାରିଲା ପରେ ସେଇଟା ଖତରେ ପରିଣତ ହେଇଯାଉଛି ନା? ତ ଏହାଦ୍ୱାରା କ'ଣ ହେଉଛି? ମାଟିର ଉପରେ କ'ଣ ହେଉଛି? ହାଲୁକା ହେଉଛି, ମୃତ୍ତିକା ତଳ ଉପର ହେଇଯାଉଛି, ପୁରା ହାଲୁକା ହେଇଯାଉଛି ପୁରା, ହେଲା କି ନାହିଁ? ତ ସେ କହୁଛି ଦେଖ, ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ ଏବଂ ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରିଲ ପିଲେ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ବୁଝିପାରିଲ ଏତିକି ଯାହା ପଢ଼େଉଛି? ତାପରେ ଦେଖ, ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା ହୋଇଥାଏ। ହେଲା, ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। କେମିତି ତିଆରି? ଏମିତି ଦେଖିଥିବ ନା? ମୁଁ ଚେଷ୍ଟା କରୁଛି ବନେଇବା ପାଇଁ। ହଁ, ଏମିତି କେମିତି ଥାଏ ବୋଧେ। ହେଲା, ଗୋଟେ ଏମିତି ହେଇକି ଥାଏ। ହେଲା, ଏଇଠି ଗୋଟେ ବଳଦ, ଏଇଠି ଗୋଟେ ବଳଦ ହେଇକି ଥାଏ, ହଁ କି ନାହିଁ? ତ ଏଇଟା ଯେଉଁ ଧରନ୍ତି, ହେଲା, ଆଚ୍ଛା ଦେଖ, ଦେଖ, ମଞ୍ଜି ଆମର ଯେଉଁ ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ନିହାତି ଆବଶ୍ୟକ। ହେଲା, ହଳ କେତେବେଳେ କରିବାର ଅଛି? ମାଟି ଯେତେବେଳେ ଓଦା ରହୁଛି। ହେଲା, ହଳ ସମୟରେ ଯେଉଁ ବଡ଼ ବଡ଼ ମାଟି ଖଣ୍ଡ ରହିଯାଏ, ତାକୁ କ'ଣ କହନ୍ତି? ମାଟି ଟେଳା। ଏଇ ଯେଉଁ ବଡ଼ ବଡ଼ ମାଟି ଖଣ୍ଡ କ'ଣ କହନ୍ତି? ମାଟି ଟେଳା। ୟାକୁ କେଉଁଥିରେ ଆମେ ମାନେ ଖଣ୍ଡ ଖଣ୍ଡ କରିବା? ଗୋଟେ ଛୋଟ ବାଡ଼ି ବା ବାଉଁଶ ବାଡ଼ି ଦ୍ୱାରା ମାଟିକୁ ଗୁଣ୍ଡ କରିବା। ହେଲା, ବୁଝିପାରିଲେ? ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାର ସାର ପ୍ରୟୋଗ କରାଯାଏ। ତ ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ମାଟି ଯଦି ଠିକ୍ ହେବ ନାହିଁ, ଉଦ୍ଭିଦ ଭଲ ଭାବରେ ବୃଦ୍ଧି ହୋଇପାରିବ ନାହିଁ। ହେଲା, ତାପରେ ଦେଖ ସେ କ'ଣ ହେଉଛି। ଦେଖ, ଏଇଟା ବହୁତ ଏଇଟା ଦେଇଛି, ଏଇଟା କିଛି ଦରକାର ନାହିଁ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ହୁଏ। ଏ ସଠିକ୍ କଥା, ହଁ କି ନାହିଁ? ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟଟି ହୋଇଥାଏ। ହେଲା, ଏଇଠି ଦେଖ ସେ କହିଛି ଲଙ୍ଗଳ ବହୁ ପୁରାତନ କାଳରୁ ଜମିର କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି ହେଲେ ଦୁଇଟା ବଳଦ ଦରକାର। ପ୍ରାୟ ଆମେ ବଳଦ ଦେଖୁଛୁ, ଘୋଡ଼ା ଓଟା ଏତେ ଦେଖୁନୁ, ମଇଁଷି ବି ଦେଖୁନୁ ଏତେ, କିନ୍ତୁ ବଳଦ ପ୍ରାୟ ଦେଖୁ, ହଁ କି ନାହିଁ? ହଁ କି ନାହିଁ? ତ ଏଥିରେ ତ୍ରିଭୁଜ ଆକୃତି ଏକ ଲୁହା ପ୍ଲେଟ୍ ଥାଏ। ମାନେ ତ୍ରିଭୁଜ ଆକୃତି କହିଲେ ଏମିତି ହେଲା ପ୍ଲେଟ୍ ଥାଏ। ତାପରେ ସେ କହିଛି ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କହନ୍ତି? ଈଶ କହନ୍ତି। କ'ଣ କହନ୍ତି? ଈଶ। ଏମିତି ଥାଏ ନା? ହେଲା, ଏଇଠି ଗୋଟେ ବଳଦ ଅଛି, ଏଇଠି ଗୋଟେ ବଳଦ ଅଛି, ହେଲା, ବଳଦ ଅଛି। ହେଲା, ଲଙ୍ଗଳ ଲମ୍ବା ଅଂଶଟି କ'ଣ କହନ୍ତି? ଈଶ। ଓ ହାତର ଧରିଥିବା ଅଂଶକୁ କ'ଣ କହନ୍ତି? କଣ୍ଟି। ଆଉ ଈଶର ଅନ୍ୟ ପ୍ରାନ୍ତଟିକୁ କ'ଣ କହନ୍ତି? ଜୁଆଳି। କ'ଣ କହନ୍ତି ପିଲେ? ଜୁଆଳି କହନ୍ତି। ହେଲା, ଏ ଦେଖ, ଏଇଟା ହେଉଛି କ'ଣ? କଣ୍ଟି।
ଏଇଟା ହେଉଛି ଆମର ଇସ, ଏଇଟା କଣ୍ଟି, ଏଇଟା ଲଙ୍ଗଳ ଫାଳ, ହେଲା। ତ ଏହାକୁ ଜଣେ ଲୋକ, ଏଇଠି ଗୋଟେ ଲୋକଟିଏ ଏଇଠି ଥିବ, ହେଲା। ଏଇଠି ଗୋଟେ ଲୋକ ଥିବ, ହଁ କି ନି? ନିହାତି ଦରକାର ନା ଲୋକ। ଲୋକ ନଥିଲେ କେମିତି ତାକୁ ଚଲେଇବ କିଏ? ଏଇଠି ଦୁଇଟି ବଳଦ ଥିବ, ହେଲା। ଏଇଠି ଦୁଇଟି ବଳଦ ଥିବ, ହେଲା। ହେଲେ ଯାଇକି ଆମର ମାଟିର ଭଲ ଭାବରେ ଆଗକୁ ଯିବ କି ନାହିଁ, ହେଲା କି? ଲଙ୍ଗଳଟା ଆଗକୁ ଗଲେ ସିନା ଯାହା ଚାଷବାସ ହେବ ଆଉ, ହେଲା। ଦେଖ, ଏଇଠି ଯେମିତି ସେ ଲୋକଟି ଯେ କରିଛି, ଦେଖ, ଏଇଠି ଦେଖ, ହେଇଛି ନା? ଦେଖ, ତାପରେ ସେ କହିଛି କଲ୍ଟିଭେଟର। ଆଜିକାଲି ଜମି ଲଙ୍ଗଳ ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ଦ୍ୱାରା ବ୍ୟବହାର କରାଯାଉଛି। ତ କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ କମ୍ ଆଉ ସମୟ ବି କମ୍ ଖର୍ଚ୍ଚ ହେଉଛି, ଆଉ ସେ ଲଙ୍ଗଳ ଦ୍ୱାରା ଏମିତି କରୁନାହାନ୍ତି, ହେଲା। ତାପରେ ସେ କ'ଣ କହୁଛନ୍ତି? କୋଦାଳ। କୋଦାଳ ଜାଣିଛ? ଏମିତି ଆମର ଏଇ ହିସାବରେ ଥାଏ, ଏଇ ହିସାବରେ ଥାଏ, ହଁ କି ନାହିଁ କୋଦାଳଟା? ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ତ ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ତ ଏହି ବେଣ୍ଟରେ ଗୋଟେ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଓକେ ପିଲେ,